ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 1Bର 2 ନମ୍ବର ଯାଏଁ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ 1Bର 3 ନମ୍ବରରୁ ଷ୍ଟାର୍ଟ କରିବା। ତ 3 ନମ୍ବର କୋଶ୍ଚିନ୍ କ'ଣ ଦେଲା? ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କୁ ସମାଧାନ କର। ତ ନିମ୍ନଲିଖିତ ସହ ସମୀକରଣମାନଙ୍କୁ ସମାଧାନ କର। ତ ସହ ସମୀକରଣ କ'ଣ କ'ଣ ଦେଲା? ତ ପ୍ରଥମ ସହ ସମୀକରଣ ଦେଲା, ପ୍ରଥମ ବିଟାରେ ଦେଲା x plus 2y plus 1 is equal to 0, ଯେଉଁଟାକି ଇକ୍ୱେସନ୍ 1 ଦେବା। ଆଉ ଦ୍ୱିତୀୟ ଇକ୍ୱେସନ୍ ଦେଲା 2x minus 3y minus 12 is equal to 0, ଯେଉଁଟାକି ଇକ୍ୱେସନ୍ 2 ଦେବା। ତ ଆମେ ଏଇ ଦୁଇଟି ଇକ୍ୱେସନ୍ ବଜ୍ରଗୁଣନ ପ୍ରଣାଳୀ ପାଇଁ ଆମେ ସର୍ବପ୍ରଥମେ ଆମେ କ'ଣ ଲେଖିବା? A1 କେତେ ଏଠାରେ? A1 ହେଲା କ'ଣ 1 ଏବଂ B1 ହେଲା କେତେ 2 ଏବଂ C1 ହେଲା 1 ଏବଂ ଏଠାରେ a2 is equal to 2, b2 is equal to minus 3 ଏବଂ c2 is equal to minus 12। ତ ବଜ୍ରଗୁଣନ ପଦ୍ଧତି ପାଇଁ ଆମକୁ ସର୍ବପ୍ରଥମେ କ'ଣ ଚେକ୍ କରିବାର ଅଛି ଯେ a1 b2 minus a2 b1ର ମୂଲ୍ୟ କେତେ ଆସୁଛି। ତ a1 b2 minus a2 b1ର ମୂଲ୍ୟ ଯଦି ଆମର 0 ଆସିଲା, ତାହେଲେ କ'ଣ ଆମେ ତାକୁ ବଜ୍ରଗୁଣନ ପଦ୍ଧତିରେ ସଲ୍ଭ କରିପାରିବା ନାହିଁ। ତ ଯଦି ଏଇଟା not equal to 0 ଆସିବା ଦରକାର। ବଜ୍ରଗୁଣନ ପଦ୍ଧତି ପାଇଁ କ'ଣ a1 b2 minus a2 b1ଟା not equal to 0 ଆସିବା ଦରକାର। ତ ବାହାର କରିବା, ତ ଆସିବ କେତେ? 1 into minus 3 minus 2 into 2 is equal to, ତ ମାଇନସ୍ 3 ମାଇନସ୍ 2 ଦୁଣେ କେତେ? 4। ତ ଯେଉଁଟାକି ଆସିଲା କ'ଣ ମାଇନସ୍ 7, ଯେଉଁଟାକି not equal to 0। ତ ଆମର ଏଠାରେ କ'ଣ ଆସିଲା? A1 b2 minus a2 b1 is not equal to 0। ତ ଯେହେତୁ ଆମର a1 b2 minus a2 b1ଟା not equal to 0 ହେଲା, ତେଣୁ ଏହାକୁ ଆମେ ଏହି ଯେଉଁ ସହ ସମୀକରଣ ଦୁଇଟି ଦେଲା, ଆମେ କ'ଣ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିପାରିବା। ତ ଆମେ କ'ଣ, ତେଣୁ ଆମେ କ'ଣ ଏଇ ଦୁଇଟି ସହ ସମୀକରଣକୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିପାରିବା। ତ ବଜ୍ରଗୁଣନ ପଦ୍ଧତିରେ ସମାଧାନ କଲେ କ'ଣ ଆମର ଆସିବ? ତ ବଜ୍ରଗୁଣନ ପଦ୍ଧତିରେ ସମାଧାନ ପାଇଁ ଆମର ସୂତ୍ର କ'ଣ ଥିଲା? X divided by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 divided by a1 b2 minus a2 b1। ତ ଏଇଟା ଆମର କ'ଣ ବଜ୍ରଗୁଣନ ପଦ୍ଧତିର ସୂତ୍ର ଥିଲା। ତ ଏଠାରେ ଆମେ ଯଦି a1 b2, ତ x ଏଟା କ'ଣ ହେବ? ଆମେ ଯଦି ମୂଲ୍ୟ ପୁଟ୍ କରିବା ତାହେଲେ କ'ଣ ଆସିବ? B1 ଆମର କେତେ ଥିଲା? ତ B1 ଆମର ଥିଲା କ'ଣ 2। ତ x divided by 2 into c2 ହେଲା କ'ଣ minus 12, 2 into minus 12 minus b2 c1, b2 ହେଲା କ'ଣ minus 3 into c1 ହେଲା କ'ଣ 1 is equal to y divided by c1 a2। ତ c1 ହେଲା 1, a2 ହେଲା କେତେ 2 minus c2 a1, c2 ହେଲା କ'ଣ minus 12 into a1 ହେଲା 1 is equal to 1 divided by, ୟାର ମୂଲ୍ୟ ଆମେ କ'ଣ ଅଲରେଡ଼ି ବାହାର କରିସାରିଛେ। ୟାର ମୂଲ୍ୟ କେଉଁଠି ବାହାର କରିଛେ? ଏ ଜାଗାରେ ବାହାର କରିଛେ ୟାର ମୂଲ୍ୟ। ତ କେତେ ଆସିଛି? ମାଇନସ୍ 7। ତ ଇମ୍ପ୍ଲାଇଜ୍ x divided by, ତ 12 ଦୁଣେ ହେବ ମାଇନସ୍ 24, ଏଟା plus 3 is equal to y divided by, ତ 2 plus 12 is equal to 1 by minus 7। ତ x divided by minus 21 is equal to y divided by 14 is equal to 1 divided by minus 7। ତ ଆମେ ଯଦି ପ୍ରଥମ ଆଉ ଶେଷକୁ ନେଇ ଇକ୍ୱାଲ୍ କରିବା, ତାହେଲେ x divided by minus 21 is equal to 1 divided by minus 77। ତ ଏଠାରେ ଆମର x କେତେ ଆସିବ? X is equal to minus 21 by minus 7, ଯେଉଁଟାକି ହେବ 3। ତ x ର ମୂଲ୍ୟ ଆମର ଏଠୁ କ'ଣ ଆସିଲା? 3। ଯେଟା ଆମେ କ'ଣ ଶେଷ ଦୁଇଟିକୁ ନେଇ ଆମେ ଇକ୍ୱାଲ୍ କରିବା, ଶେଷ ଦୁଇଟିକୁ ଇକ୍ୱାଲ୍ କଲେ କ'ଣ ଆସିବ? Y divided by 14 is equal to 1 divided minus 7। ତ y ଆସିଲା କେତେ? 14 divided by minus 7, ଯେଉଁଟାକି କ'ଣ ମାଇନସ୍ 2। ତ x ର ମୂଲ୍ୟ ଆମର କେତେ ଆସିଲା? 3 ଏବଂ y ର ମୂଲ୍ୟ କେତେ ଆସିଲା? ମାଇନସ୍ 2। ତ ଆମର କ'ଣ ଅତଏବ ନିର୍ଣ୍ଣେୟ ସମାଧାନଟି 3, -2। ତ ଆମର ସମାଧାନ କ'ଣ? 3, -2। ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍। ତ ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଦେଲା? ସେକେଣ୍ଡ ବିଟ୍। ତ ୟାର ସେକେଣ୍ଡ ବିଟ୍ ଦେଲା, ସେକେଣ୍ଡ ବିଟ୍ ପଚାରିଲା କ'ଣ ଦେଲା? 2x plus 5y is equal to 1 ଏବଂ 2x plus 3y is equal to 3। ତ ଆମେ ବଜ୍ରଗୁଣନ ପଦ୍ଧତି ପାଇଁ କ'ଣ ଆଗେ ୟାକୁ କ'ଣ ଆମେ ଇକ୍ୱେସନ୍ ଫର୍ମାଟ୍ରେ ଲେଖିବା। ତ ଇକ୍ୱେସନ୍ ଫର୍ମାଟ୍ରେ ଲେଖିଲେ କ'ଣ ହେବ? 2x plus 5y minus 1 is equal to 0। ତ ଏ ପ୍ରଥମ ତାକୁ ଲେଖିଲେ କ'ଣ? 2x plus 5y minus 1 is equal to 0। ଆକୁ ଦେବା ଆମେ ଇକ୍ୱେସନ୍ 1 ଏବଂ ୟାକୁ ଯଦି ଆମେ ଇକ୍ୱେସନ୍ ଫର୍ମାଟ୍ରେ ଲେଖିବା ତାହେଲେ 2x plus 3y minus 3 is equal to 0, ଯେଉଁଟା ଇକ୍ୱେସନ୍ 2। ତ ବୁଝିହେଲା? ତ ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ଦେଲେ। ତ ଆମେ ଏଠାରେ ଏ ୱାନ୍ ବି, ତ ଆମେ ଏଠାରେ କ'ଣ, ଏଠାରେ ସେ ଯେଉଁ ଇକ୍ୱେସନ୍ ଦୁଇଟାରେ ଆମର ଏ ୱାନ୍ କେତେ ଥିଲା? ଏ ୱାନ୍ ଥିଲା 2, ବି ୱାନ୍ ଥିଲା 5 ଏବଂ ସି ୱାନ୍ ଥିଲା -1 ଏବଂ ଏ ଟୁ ଥିଲା 2, ବି ଟୁ ଥିଲା କେତେ? 3 ଏବଂ ସି ଟୁ ଥିଲା -3। ତ ଏ ୱାନ୍ 2, ବି ୱାନ୍ ହେଲା 5, ସି ୱାନ୍ ହେଲା -1 ଏବଂ ଏ ଟୁ ହେଲା 2, ବି ଟୁ ହେଲା 3 ଏବଂ ସି ଟୁ ହେଲା -3। ତ ଆମେ ଏଠାରେ ପ୍ରଥମେ ବଜ୍ରଗୁଣନ ପଦ୍ଧତି ପାଇଁ ପ୍ରଥମେ ଚେକ୍ କରିବା କ'ଣ? A one B two minus A two B one। ତ ୟାର ମୂଲ୍ୟ କେତେ ଆସୁଛି? A one B two minus A two B one ମୂଲ୍ୟ କେତେ ଆସୁଛି? 2 ଗୁଣନ 3 ଫେଡ଼ାଣ 2 ଗୁଣନ 5। ତ ଯେଉଁଟାକି କ'ଣ? 3 ଦୁଣେ 6 ଫେଡ଼ାଣ 10, ଯେଉଁଟାକି ହେଲା -4। ତ ଯେଉଁଟାକି not equal to 0। ତ ଆମର ଏଠାରେ କ'ଣ ଆସିଲା? A one B two minus A two B one is not equal to 0। ତାହେଲେ ଆମେ ଏଠାରେ କ'ଣ ବଜ୍ରଗୁଣନ ପଦ୍ଧତି, ଆମେ ଏଠାରେ କ'ଣ ବଜ୍ରଗୁଣନ ପଦ୍ଧତି କ'ଣ ପ୍ରୟୋଗ କରିପାରିବା। ତାହେଲେ ଆମେ ଏଠାରେ କ'ଣ ବଜ୍ରଗୁଣନ ପଦ୍ଧତି ଆମେ ପ୍ରୟୋଗ କରିପାରିବା। ତ ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କଲେ ଆମର କ'ଣ ଆସିବ? ତ ଏକ୍ସ ଡିଭାଇଡେଡ଼ ବାଇ ସୂତ୍ର ହେଲା କ'ଣ? B one C two minus B two C one is equal to y divided by C1 A2 minus C2 A1 is equal to 1 divided by A1 B2 minus A2 B1। ତ ଆମେ ସମସ୍ତଙ୍କର ମୂଲ୍ୟ ପୁଟ୍ କଲେ କ'ଣ ଆସିବ? X divided by B1 C2। ତ B1 C2 ହେଲା କ'ଣ? 5 into minus 3 minus B2 C1, B2 ହେଲା କ'ଣ? 3 into minus 1 is equal to y divided by C1 A2। ତ C1 ହେଲା ଆମର -1, A2 ହେଲା 2 minus C2 A1, C2 ହେଲା -3, A1 ହେଲା 2 is equal to 1 divided by, ତ ଆମ ୟାର ମୂଲ୍ୟ କ'ଣ ଆମେ ଅଲରେଡ଼ି ବାହାର କରିସାରିଛେ। ତ କେଉଁଠି ବାହାର କରିଛେ? ଏଇ ଜାଗାରେ, ଯେଉଁଟାକି ହେଲା -4। ଆସିବ ଏକ୍ସ ଡିଭାଇଡେଡ଼ ବାଇ ତ 5 ତିରି -15 plus 3 is equal to y divided by ତ -2 plus 6 is equal to 1 divide minus 4। ତ x divided by minus 12 is equal to y divided by plus 4 is equal to 1 divide minus 4। ତ ଆମେ ପ୍ରଥମ ଆଉ ଶେଷଟାକୁ ଯଦି ଇକ୍ୱାଲ୍ କରିବା, ତ x divide by minus 12 is equal to 1 divide minus 4। ତ ଏଠାରୁ ଏକ୍ସ ଆସିବ minus 12 divide minus 4 is equal to କ'ଣ? 3। ତ ଯଦି ଶେଷ ଦୁଇଟାକୁ ଇକ୍ୱାଲ୍ କରିବା, ତାହେଲେ ହେବ y divide by 4 is equal to 1 divide minus 4। ତ y is equal to 4 divide by minus 4, ଯେଉଁଟାକି ହେଲା କ'ଣ? -1। ତ ଏଠି ୱାଇର ମୂଲ୍ୟ -1 ଏବଂ ଏକ୍ସର ମୂଲ୍ୟ 3 ଆସିଲା। ତ ଏକ୍ସର ମୂଲ୍ୟ 3 ଏବଂ ୱାଇର ମୂଲ୍ୟ -1। ତାହେଲେ ଅତଏବ ନିର୍ଣ୍ଣେୟ ସମାଧାନଟି କ'ଣ ହେବ? 3, -1। ଆମର ସମାଧାନଟା କ'ଣ ଆସିବ? 3, -1। ତ ବୁଝିହେଲା? ତାପରେ ଆମେ ଆସିବା କ'ଣ ଥାର୍ଡ଼ ବିଟ୍କୁ। ତ ଆମେ ୟାର କ'ଣ ଥାର୍ଡ଼ ବିଟ୍କୁ ଆସିବା। ତ ଥାର୍ଡ଼ ବିଟ୍ରେ କ'ଣ ଦେଲା? X plus 6y plus 1 is equal to 0, ଯାହାକୁ ଦେବା ଆମେ ଇକ୍ୱେସନ୍ 1। ଇକ୍ୱେସନ୍ 2 ହେଲା 2x plus 3y plus 8 is equal to 0, ଯେଉଁଟା ଇକ୍ୱେସନ୍ 2। ତ ଆମେ ଏଠାରେ ଏ ୱାନ୍ ଲେଖିପାରିବା 1, ବି ୱାନ୍ ହେଲା 6 ଏବଂ ସି ୱାନ୍ ହେଲା 1 ଏବଂ a2 is equal to 2, b2 is equal to 3 ଏବଂ c2 is equal to 8। ତାହେଲେ ଆମେ ଏଠାରେ ଯଦି କ'ଣ ବଜ୍ରଗୁଣନ ପଦ୍ଧତି ପାଇଁ ଚେକ୍ କରିବା କ'ଣ? ପ୍ରଥମେ a one b two minus a two b one। ତ a one b two minus a two b one ଆମର କେତେ ଆସିବ ଦେଖିବା। ତ 1 into 3 minus 6 into 2। ତ 1 ଇଣ୍ଟୁ 3 ହେଲା 3 ମାଇନସ୍ 12, ଯେଉଁଟାକି -9। ତ ଆମର A1 B2 minus A2 B1 କେତେ? -9 ଆସିଲା, ଯେଉଁଟାକି not equal to 0। ତ ଇଏ କ'ଣ 0 ସହ ସମାନ ନୁହେଁ। ତେଣୁ ଆମର ଏଠାରେ କ'ଣ ଆସିଗଲା? A1 B2 minus A2 B1 is not equal to 0। ତାହେଲେ ଅତଏବ ଆମେ କ'ଣ ଏଠାରେ ବଜ୍ର ଗୁଣନ ପଦ୍ଧତି ପ୍ରୟୋଗ କରିପାରିବା। ତ ଆମେ ଏଠାରେ କ'ଣ ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କରିପାରିବା। ତ ବଜ୍ରଗୁଣନ ପଦ୍ଧତି ପାଇଁ ଆମର ସୂତ୍ର କ'ଣ ଥିଲା? ସୂତ୍ର ଥିଲା x divided by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 divided by b1 a2, sorry, a1 b2 minus a2 b1। ତ ସମସ୍ତଙ୍କର ଆମେ ଯଦି ମୂଲ୍ୟ ପୁଟ୍ କରିବା, ତାହେଲେ କ'ଣ ଆସିବ? X divided by b1 c2, ତ b1 ଆମର ଏଠି ଅଛି 6, c2 ଅଛି 8, minus 1 into 3 is equal to y divided by c1 a2, ତ c1 a2 ହେଲା 1 into 2 minus 8 into 1 is equal to 1 divided by, ତ a1 b2 minus a2 b1 ମୂଲ୍ୟ ଆମର କ'ଣ ବାହାରିଛି? -9। ତାହେଲେ ଆମେ କ'ଣ ଯଦି ଆମେ ଆକୁ ସିମ୍ପ୍ଲିଫାଏ କରିବା, ତାହେଲେ କ'ଣ ଆସିବ? ଆମର ଆସିବ x divided by, ତ 800 ହେଲା 48, 48 minus 3 is equal to y divided by 2 minus 8 is equal to 1 divided minus 9। ତ x divided by 45 is equal to y divided by 45, y divided by minus 6 is equal to 1 divided minus 9। ତ ଆମେ ଯଦି ପ୍ରଥମ ଆଉ ଶେଷଟାକୁ ନେଇକି ଯଦି ଇକ୍ୱେଟ୍ କରିବା, ତାହେଲେ କ'ଣ ଆସିବ? X divided by 45 is equal to 1 divided minus 9। ତ ଯେଉଁଟାକି x ଆସିବ କ'ଣ? 45 divided by minus 9, ତ 9 ପଞ୍ଚା 45 କଟିବ, ଯେଉଁଟାକି ହେବ -5, କାରଣ ତଳେ ଗୋଟେ ମାଇନସ୍ ଅଛି। ତ ତଳେ ଗୋଟେ ଏଠି କ'ଣ ଗୋଟେ ମାଇନସ୍ ଅଛି ଅଲରେଡ଼ି, ତ ତେଣୁ କ'ଣ ଏଠି -5। ତ ଆମେ ଯଦି ଶେଷ ଦୁଇଟିକୁ ନେଇ ଇକ୍ୱାଲ୍ କରିବା, ତାହେଲେ y divide by minus 6 is equal to 1 divide minus 9। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତ y is equal to 6 by 9, ଯେଉଁଟାକି 2 by 3। କାହିଁକି 3ରେ କଟିଲେ ଏଇଟା 2, 3ରେ କଟିଲେ 3, 3 ଦୁଣେ 6, 3 ତିରି 9। ତ ଅତଏବ ତ ଏକ୍ସର ମୂଲ୍ୟ ଆମର ଏଠି କ'ଣ ଆସିଲା? -5 ଏବଂ ୱାଇର ମୂଲ୍ୟ ଆସିଲା 2 by 3। ତ ଅତଏବ ନିର୍ଣ୍ଣୟ ସମାଧାନଟି -5 comma 2 by 3। ତ ଆମର ସମାଧାନ କ'ଣ ଆସିଲା? 5 comma -5 comma 2 by 3। ବୁଝିଲା? ତାପରେ ଆସିବା ଫୋର୍ଥ ବିଟ୍କୁ। ତ ଫୋର୍ଥ ବିଟ୍ କୋଶ୍ଚିନ୍ କ'ଣ ଥିଲା? ଫୋର୍ଥ ବିଟ୍ କୋଶ୍ଚିନ୍ କହିଲା ଯେ ବଜ୍ରଗୁଣନ ପଦ୍ଧତିରେ ସଲ୍ଭ କରିବା, x divided by a plus y divided by b is equal to a plus b। ଏଇଟା ହେଲା କ'ଣ ଆମର ଇକ୍ୱେସନ୍ 1। ଏବଂ ଇକ୍ୱେସନ୍ 2 କ'ଣ କହିଲା? X divided by a square plus y divided by b square is equal to 2। ତ ଆମେ ପ୍ରଥମେ ୟାକୁ କ'ଣ ଇକ୍ୱେସନ୍ ଫର୍ମାଟ୍ ଲେଖିବା, କାରଣ ଦୁଇଟା ସେପଟରେ ଅଛି, ତ ଆମର ସେପଟରେ କ'ଣ, ତ ଏ ଦୁଇଟିକୁ ଆମେ ଇକ୍ୱେସନ୍ ଆଗେ ଫର୍ମାଟ୍ରେ ଆମେ ଆଗେ ଲେଖିବା। ତ ଏ ଦୁଇଟିକୁ ଇକ୍ୱେସନ୍ ଫର୍ମାଟ୍ ଲେଖିଲେ, ତ ପ୍ରଥମଟା ହେବ ଇକ୍ୱେସନ୍ ଫର୍ମାଟ୍ରେ କ'ଣ ଆସିବ? ତ ଆମେ ଯଦି କ'ଣ ଏଇଟାକୁ କ'ଣ ସେପଟକୁ ନେବା, ତାହେଲେ କ'ଣ ହେବ? X divided by a plus y divided by b minus a plus b is equal to 0। ଏବଂ ଏଇଟାକୁ ଯଦି ଇକ୍ୱେସନ୍ ଫର୍ମାଟ୍ ନେବା, ତ ଦୁଇଟାକୁ ଯଦି ସେପଟକୁ ନେବା, ତାହେଲେ କ'ଣ ଆସିବ? X divided by a square plus y divided by b square minus 2 is equal to 0। ତ ଆମେ ପ୍ରଥମଟାକୁ ଦେଲି ମୁଁ ଇକ୍ୱେସନ୍ 1 ଏବଂ ଦ୍ୱିତୀୟଟାକୁ ଦେଲି ଇକ୍ୱେସନ୍ 2। ତ ଏଇଟା ଯଦି ଆମେ କ'ଣ ବଜ୍ରଗୁଣନ ପଦ୍ଧତି ଆମେ ଆପ୍ଲାଏ କରିବା, ତାହେଲେ କେତେ ଆସିବ? ପ୍ରଥମେ ଆମେ କ'ଣ ବାହାର କରିବା ଯେ କ'ଣ a1 b2। ଆଗେ ଏଠାରେ a1 a2 କେତେ ଅଛନ୍ତି ଲେଖିବା। ଏଠାରେ a1 ଅଛି କେତେ? 1 ବାଇ ଏ, ଏବଂ b1 ଅଛି 1 ବାଇ ବି, ଏବଂ c1 ଅଛି minus of a plus b। ସେହିପରି a2 ଅଛି 1 by a square, b2 ଅଛି 1 ବାଇ ବି ସ୍କୋୟାର ଏବଂ c2 ଅଛି -2। ବୁଝିଲା? ତାପରେ ଆମେ ଏଠାରେ କ'ଣ ଚେକ୍ କରିବା? A1 b2 minus a2 b1 କେତେ ଆସୁଛି? ତ a1 b2 ହେବ କ'ଣ? 1 by a into 1 by b square minus 1 by b into 1 by a square। ତ ଆମର ତଳେ କ'ଣ ଆସୁଛି? ଏଟା କ'ଣ 1 by a b square minus 1 by a square b। ତ ଆମେ ଯଦି LCM ନେବା, ତାହେଲେ କେତେ ଆସିବ? ଲସାଗୁ ନେଲେ ଆମର ତଳେ ଲସାଗୁ ଆସିବ କେତେ? ଏ ସ୍କୋୟାର ବି ସ୍କୋୟାର ଆସିଲେ, ତ ଏଠି ଆସିବ କ'ଣ? ଉପରେ ଆସିବ ଏ ମାଇନସ୍ ବି। ତ ଆମର କ'ଣ a1 b2 minus a2 b1 ଆସିଲେ କ'ଣ ଏଇଟା, ଯେଉଁଟାକି କ'ଣ ଏଇଟା not equal to 0। ତ ଅତଏବ ଆମେ ଏହି ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିପାରିବା। ତ ଆମେ ଏଠାରେ କ'ଣ ବଜ୍ରଗୁଣନ ପଦ୍ଧତିରେ ଆକୁ ସମାଧାନ କରିପାରିବା। ତାହେଲେ ସମାଧାନ କଲେ କ'ଣ ଆସିବ? ତ ଏକ୍ସ ଡିଭାଇଡେଡ଼, ଆମର ସୂତ୍ର ହେଲା କ'ଣ? X divided b one c two minus b two c one is equal to y divided by c one a two minus c two a one is equal to one divided by a one b two minus a two b one. ତ ସମସ୍ତଙ୍କର ମୂଲ୍ୟ ଆମେ ଯଦି ପୁଟ୍ କରିବା, ତାହେଲେ ହେବ ଏକ୍ସ ଡିଭାଇଡେଡ଼ ବାଇ ବି ୱାନ୍ ଆମର ଅଛି କେତେ? ବି ୱାନ୍ ଅଛି one by b, c two ହେଲା ଆମର କ'ଣ ମାଇନସ୍ ଅଫ୍ ଟୁ ମାଇନସ୍, ତ ବି ଟୁ ହେଲା କେତେ? ବି ଟୁ ହେଲା ଆମର ୱାନ୍ ବାଇ ବି ସ୍କୋୟାର ଏବଂ ସି ୱାନ୍ ହେଲା କ'ଣ? ସି ୱାନ୍ ହେଉଛି କେତେ? Minus of a plus b is equal to y divided by c one a two। ତ ସି ୱାନ୍ ଆମର କେତେ ଅଛି? Minus of a plus b into a two। A two ଆମର, ଏ ଟୁର ମୂଲ୍ୟ କେତେ? ଏ ଟୁର ମୂଲ୍ୟ ହେଲା one by a square minus c two a one। ତ ସି ଟୁ ହେଲା କେତେ? ମାଇନସ୍ ଟୁ, ଏ ୱାନ୍ ହେଲା କେତେ? One by a is equal to, ୟାର ମୂଲ୍ୟ ଆମେ ଅଲରେଡ଼ି ପାଇସାରିଛେ, ଯେଉଁ ତଳେ ଯେଉଁ ଅଛି ଆମର କ'ଣ a one b two minus a two b one, ଆର ମୂଲ୍ୟ ଆମର କେତେ ପାଇଛେ ଏଇ ଜାଗାରେ? A minus b divided by a square b square। ତ ୱାନ୍ ଡିଭାଇଡେଡ଼ ବାଇ କ'ଣ ହେବ? A minus b divided by a square b square। ତ ଆମର ଏଠାରେ କ'ଣ ଆସିବ ଦେଖିବା। ତ ଆସିବ ଏକ୍ସ ଡିଭାଇଡେଡ଼ ବାଇ ତ minus two divided by b, minus minus plus ହେଇଯିବ, ଏଠି ମାଇନସ୍ ହେବ, ଏଠି ମାଇନସ୍ ପ୍ଲସ୍ ହେଇଯିବ, a plus b divided by b square is equal to y divided by, ତ ଏଠି ଆସିବ କ'ଣ minus of a plus b divided by a square, minus minus ଏଠି ପ୍ଲସ୍ ହେଇଯିବ, two divided by a is equal to a square b square, ତଳଟା ଉପରକୁ ଗଲେ ଭାରି a square b square divided by a minus b। ତ ବୁଝିହେଲା? ତାପରେ କ'ଣ ଆସିବ? ଆମେ ଯଦି ଏଠି ତଳେ ଲସାଗୁ ନେବା, ତ ଲସାଗୁ ଯିବ କେତେ? ବି ସ୍କୋୟାର। ତଳେ ଲସାଗୁ କେତେ ଯିବ? ବି ସ୍କୋୟାର। ତ ବି ସ୍କୋୟାର ଲସାଗୁ ଗଲେ ହେବ minus two b plus a plus b is equal to y divided by, ତଳେ ସେମିତି ଲସାଗୁ ଯିବ ଏଠି କେତେ? ଏ ସ୍କୋୟାର। ତ ଏ ସ୍କୋୟାର ଲସାଗୁ ଗଲେ କ'ଣ ହେବ? Minus a minus b plus two a is equal to a square b square divided by a minus b। ତ ୟାକୁ ଯଦି ଆମେ ପୁଣି ସିମ୍ପ୍ଲିଫାଏ କରିବା, କ'ଣ ଆସିବ? ବି ସ୍କୋୟାର ଇଣ୍ଟୁ ଏକ୍ସ, ଏଇ ଯେଉଁ ବି ସ୍କୋୟାରଟା କ'ଣ ଉପରେ ଯାଇ ଗୁଣା ହେଇଯିବ, ତ b square into x divided by କ'ଣ a minus b is equal to y into କ'ଣ ଏଇ ଯେଉଁ ଏ ସ୍କୋୟାରଟା ଅଛି ଉପରକୁ ଗୁଣା ହେଇଯିବ, ତ y into a square divided by ତ କ'ଣ a minus b is equal to a square b square divided by a minus b। ତ ଏଠି ଯେତକ ବି ଟର୍ମ ଅଛି ସମସ୍ତଙ୍କ ପାଖରେ କ'ଣ ଏ ମାଇନସ୍ ବି କମନ୍ ଅଛି, ତ ସମସ୍ତଙ୍କ ପାଖରୁ ଏ ମାଇନସ୍ ବି କମନ୍ ଯାଇ କ'ଣ କଟିଯିବ। ତ ସମସ୍ତଙ୍କର ତଳୁ କ'ଣ ଏ ମାଇନସ୍ ବିଟା କଟିଯିବ। ତ ତାହେଲେ ଆମର ଇକ୍ୱେସନ୍ କେତେ ଆସିବ? ଇକ୍ୱେସନ୍ ଆସିବ ଏକ୍ସ ଇଣ୍ଟୁ ବି ସ୍କୋୟାର। ତ ଇକ୍ୱେସନ୍ ଆସିବ ଆମର କ'ଣ? X into b square is equal to y into a square is equal to a square b square। ତ ଆମେ ଯଦି କ'ଣ ପ୍ରଥମ ଆଉ ଶେଷକୁ ନେଇକି ଆମେ ଯଦି ସଲ୍ଭ କରିବା, ତ ହେବ x into b square is equal to a square b square। ତ ଉଭୟ ପଟରୁ ବି ସ୍କୋୟାର କଟିଗଲେ ତ ଆସିବ x is equal to a square। ତ ଏକ୍ସର ମୂଲ୍ୟ କେତେ ଆସିଲା? ଏ ସ୍କୋୟାର। ଏବଂ ପ୍ରଥମ ଏବଂ ଶେଷକୁ ନେଇ ସଲ୍ଭ କଲେ ଆସିବ y a square is equal to a square b square। ତ ଉଭୟ ପଟରୁ ଏ ସ୍କୋୟାର କଟିଗଲେ ଆସିବ y is equal to b square। ତ ଆମର ଏକ୍ସର ମୂଲ୍ୟ ଆସିଲା କେତେ? ଏ ସ୍କୋୟାର। ଏବଂ ୱାଇର ମୂଲ୍ୟ ଆସିଲା ବି ସ୍କୋୟାର। ତାହେଲେ ଅତଏବ ନିର୍ଣ୍ଣେୟ ସମାଧାନଟି କ'ଣ ହେବ? A square comma b square। ତ ବୁଝିହେଲା ନିର୍ଣ୍ଣୟ ସମାଧାନଟି ଆମର କ'ଣ? A square comma b square। ତାପରେ ଆସିବା କ'ଣ ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ରେ କ'ଣ କ୍ୱେଶ୍ଚିନ୍ ଦେଲା? ଫିଫ୍ଥ ବିଟ୍ରେ କ୍ୱେଶ୍ଚିନ୍ ଦେଲା x plus 6y plus 1 is equal to 0, ଯାହାକୁ ଦେଲା ଆମେ ଇକ୍ୱେସନ୍ ୱାନ୍। ଏବଂ ସେହିପରି ଦ୍ୱିତୀୟ ଇକ୍ୱେସନ୍ ଦେଇଛି 2x plus 3y plus 8 is equal to 0, ତ ଇକ୍ୱେସନ୍ ଟୁ। ତ ଏଠାରେ ଆମେ କ'ଣ ପ୍ରଥମେ ବଜ୍ରଗୁଣନ ପାଇଁ ଆମେ ପ୍ରଥମେ କ'ଣ ଏଠାରେ ଏ ୱାନ୍ ଆମର କେତେ? ଏ ୱାନ୍ ହେଲା ୱାନ୍ ଏବଂ ବି ୱାନ୍ ହେଲା ସିକ୍ସ ଏବଂ c one is equal to one ଏବଂ ଏ ଟୁ ହେଲା ଟୁ, ବି ଟୁ ହେଲା ଥ୍ରୀ ଏବଂ ସି ଟୁ ହେଲା ଏଇଟ୍। ତ ଆମର ଏଠାରେ ପ୍ରଥମେ ବଜ୍ରଗୁଣନ ପଦ୍ଧତି ପାଇଁ ଆମେ କ'ଣ ଚେକ୍ କରିବା? A one b two minus a two b ୱାନ୍ର ମୂଲ୍ୟ କେତେ ଆସୁଛି? ତ a one b two minus a two b one ଆସିବ one into three minus two into six, ତ ଥ୍ରୀ ମାଇନସ୍ ଟୁଏଲ୍ଭ, ଯେଉଁଟାକି ହେବ ମାଇନସ୍ ନାଇନ୍। ତ ଏହାର ମୂଲ୍ୟ କ'ଣ? ମାଇନସ୍ 9 ଆସିବ। ତ ଆମେ କ'ଣ ଏ କୋଶ୍ଚିନ୍ଟା ବି କରିବା କିଛି ଦରକାର ନାହିଁ, କାରଣ ଏଇଟା କ'ଣ ରିପିଟ୍ ହେଇଛି। ତ ଏଇଟାର କ'ଣ ଗୋଟେ ରିପିଟ୍ କୋଶ୍ଚିନ୍। ତ ଏଇଟା ରିପିଟ୍ ହେଇଛି କାହାର? ଥାର୍ଡ଼ ବିଟ୍ର। ଥାର୍ଡ଼ ବିଟ୍ର ଏଇଟା ରିପିଟେଡ଼ କୋଶ୍ଚିନ୍ଟା। ତ କ'ଣ ଥାର୍ଡ଼ ବିଟ୍ ଯାହା ଥିଲା, ତ ଇଏ ମଧ୍ୟ କ'ଣ ସେୟା ରିପିଟ୍ ହେଇଛି। ତ ୟାକୁ କ'ଣ ଆଉଥରେ କରିବା କିଛି ଦରକାର ନାହିଁ। ତ ଆମେ କ'ଣ ଆରାମରେ ଆମେ କ'ଣ ପରେ ନେକ୍ସଟ ବିଟ୍କୁ ଯିବା ହାରି। ତ ସିକ୍ସ ବିଟ୍। ତ ସିକ୍ସ ବିଟ୍ରେ କ'ଣ ଦେଲା? ସିକ୍ସ ବିଟ୍ର କୋଶ୍ଚିନ୍ ଦେଲା 4x minus 9y is equal to 0, ଯାହାକୁ ଦେଲା ଆମେ ଇକ୍ୱେସନ୍ 1। ଏବଂ ଦ୍ୱିତୀୟ ଇକ୍ୱେସନ୍ ଦେଲା କ'ଣ? 3x plus 2y minus 35 is equal to 0। ୟାକୁ ଦେଲା କ'ଣ ଇକ୍ୱେସନ୍ 2। ତ ଆମେ ଏଠାରେ ଏ ୱାନ୍ ଆଉ ଏ ଟୁ ଯଦି a one, b one, c one ମାନେ ବାହାର କରିବା, ତ ଏଠାରେ ଏ ୱାନ୍ ଅଛି କେତେ? 4, ବି ୱାନ୍ ଅଛି -9 ଏବଂ ସି ୱାନ୍ ଏଠାରେ କିଛି ନାହିଁ। କିଛି ନାହିଁ ମାନେ କ'ଣ? 0। ଏବଂ ଏଠାରେ ଏ ଟୁ ଅଛି 3, ବି ଟୁ ଅଛି 2 ଏବଂ ସି ଟୁ ଅଛି -35। ତ ବୁଝିହେଲା? ତାପରେ ଆମେ ଏଠାରେ କ'ଣ ଚେକ୍ କରିବା ଯେ a one b two minus a two b ୱାନ୍ର ମୂଲ୍ୟ କେତେ ଆସୁଛି। ତ ଆସିବ 4 into 2 minus 3 into -9 is equal to, ତ କେତେ ହେବ? ଚାରି ଦୁଣେ ହେଲା କ'ଣ 8, ପ୍ଲସ୍ ନଅ ତିରି ହେଲା 27, ଯେଉଁଟାକି ହେବ କ'ଣ -35, sorry, plus 35। ତ ଆମର କ'ଣ a one b two minus a two b one ମୂଲ୍ୟ ଆସୁଛି ପ୍ଲସ୍ 35। ତ ବୁଝିହେଲା? ତାପରେ କ'ଣ ଚେକ୍ କରିବା? ତାପରେ ତାହେଲେ କ'ଣ ଏଇଟା ଏ ଯେଉଁଟାକି ହେଲା କ'ଣ not equal to 0। ତ ଏଠାରେ ଆମେ ବଜ୍ର ଗୁଣନ ପଦ୍ଧତି ପ୍ରୟୋଗ କରିପାରିବା। ତ ଆମେ ଏଠାରେ କ'ଣ ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କରିପାରିବା। ତ ପ୍ରୟୋଗ କଲେ ଆମର କେତେ ଆସିବ? ତ ଏକ୍ସ ଡିଭାଇଡେଡ଼ ବାଇ ତ b one c two minus b two c one is equal to y divided by c one a two minus c two a one is equal to 1 divided by a one b two minus a two b one। ତ କେତେ ଆସିବ ତାହେଲେ? ଏକ୍ସ ଡିଭାଇଡେଡ଼ ବାଇ, ତ x divided by b one c two। ତ ବି ୱାନ୍ ସି ଟୁ ହେଲା କ'ଣ? ବି ୱାନ୍ ହେଲା ମୋର କ'ଣ? ବି ୱାନ୍ ହେଲା -9 ଏବଂ ସି ଟୁ ହେଲା କ'ଣ -35 minus c one a two, ତ ସି ୱାନ୍ ବି ଟୁ, ତ ବି ଟୁ ହେଲା 2, c two c one ହେଲା 0 ଏବଂ y divided by c one a two, ତ ସି ୱାନ୍ ହେଲା 0 ଇଣ୍ଟୁ ଏ ଟୁ ହେଲା 3 minus c two a one, c two ହେଲା -35 into 4 is equal to 1 divide। ୟାର ମୂଲ୍ୟ ଆମେ ଅଲରେଡ଼ି ପାଇସାରିଛେ। ୟାର ମୂଲ୍ୟ ଆମେ କେତେ ପାଇଛେ? ପ୍ଲସ୍ 35। ତ x divided by 9 into 35 minus 0, 0 minus କରିବା ଯାହା ନ କରିବା ସେଇଆ, ତ ଆମର ନ ଦେଖିବା ବି ଚଳିବ। ତ ଏଇଟା କ'ଣ ଜିରୋ ହେଇଯିବ, ଜିରୋ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତ ପ୍ଲସ୍ 35 ଇଣ୍ଟୁ 4, ତ ପ୍ଲସ୍ ଆମେ ଦେଖିବା ଦରକାର ନାହିଁ। ତ 1 ବାଇ 35। ତ ପ୍ରଥମ ଆଉ ଶେଷକୁ ଯଦି ଆମେ ଇକ୍ୱେଟ୍ କରିବା, ତାହେଲେ ହେବ x divide by 9 into 35 is equal to 1 divide by 35। ତ ଏକ୍ସ is equal to, ତଳେ ଦୁଇ ପଟରୁ କ୍ୟାନସେଲ୍ ହେଇଗଲା 35 35, ତ x is equal to 9। ତ ଏକ୍ସର ମୂଲ୍ୟ ଆସିଲା କ'ଣ? 9। ସେହିପରି ୱାଇର ମୂଲ୍ୟ ଆମେ ଯଦି ବାହାର କରିବା, ତ ୱାଇ ଡିଭାଇଡେଡ଼ ବାଇ, ଆମେ ଶେଷ ଦୁଇଟିକୁ ଇକ୍ୱେଟ୍ କରିବା, ତ y divide by 35 into 4 is equal to 1 divide 35। ତ ଉଭୟ ପଟରୁ 35 କ୍ୟାନସେଲ୍ ହେଲେ ଆସିବ y is equal to 4। ତ ଆମର ଏଠାରେ ଏକ୍ସର ମୂଲ୍ୟ କେତେ ଆସିଲା? 9 ଏବଂ ୱାଇର ମୂଲ୍ୟ ଆସିଲା 4। ତ ଅତଏବ ନିର୍ଣ୍ଣେୟ ସମାଧାନଟି 9, 4। ତ ନିର୍ଣ୍ଣୟ ସମାଧାନ ଆମର କ'ଣ ଆସିଲା? 9, 4। ତ ସେହିପରି ଆମେ ଯିବା କ'ଣ ଆମର ଏଠାରେ 3 ନମ୍ବର କୋଶ୍ଚିନ୍ ସରିଗଲା। ତ ଆମେ କ'ଣ ଏକା 4 ନମ୍ବର କୋଶ୍ଚିନ୍କୁ ଯିବା। ତ 4 ନମ୍ବର କୋଶ୍ଚିନ୍ କ'ଣ କହିଲା? ତ ଯେଉଁଟାକି 4 ନମ୍ବର କୋଶ୍ଚିନ୍ କ'ଣ କହିଲା? 4 ନମ୍ବର କୋଶ୍ଚିନ୍ କହିଲା ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ତ କୋଶ୍ଚିନ୍ କହିଲା ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ତ ସେ କ'ଣ କହିଲା? ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ତ ସମାଧାନ କଲେ କେତେ ହେବ? ତ କରିବା। ତ ପ୍ରଥମ କୋଶ୍ଚିନ୍ ଦେଲା 2 divided by x plus 3 divided by y is equal to 17। ଏଇଟା ପ୍ରଥମ ଇକ୍ୱେସନ୍ ଦେଲା, ଇକ୍ୱେସନ୍ 1 ଆକୁ ଦେଲି। ତ ଦ୍ୱିତୀୟ ଇକ୍ୱେସନ୍ ଦେଲା 1 divided by x plus 1 divided by y is equal to 7, ଯେଉଁଟା ଇକ୍ୱେସନ୍ 2। ଆଉ ଏଠାରେ କଣ୍ଡିସନ୍ ଦେଇଛି ଯେ x is not equal to 0 ଏବଂ y is not equal to 0।
ତ ଆମେ କ'ଣ ଏଇ ଦୁଇଟା ଇକ୍ୱେସନ୍କୁ ଭଲସେ ଦେଖ। ତ ଦୁଇଟା ଇକ୍ୱେସନ୍ କ'ଣ ଦେଇଛି? ଏ ଦୁଇଟା ଇକ୍ୱେସନ୍ କ'ଣ ଦେଇଛି? ତ ପ୍ରଥମ ଇକ୍ୱେସନ୍ କ'ଣ? 2 ଡିଭାଇଡେଡ଼ ବାଇ ଏକ୍ସ। ତ 2 ଡିଭାଇଡେଡ଼ ବାଇ ଏକ୍ସ। ତ ଏ ଦୁଇଟା ଇକ୍ୱେସନ୍ରେ ଦେଖ, ଏକ୍ସର ଘାତ 1 ନୁହେଁ, ଏକ୍ସର ଘାତ ଏବଂ ୱାଇର ଘାତ କ'ଣ ଏ ସହସମୀକରଣରେ ସହସମୀକରଣ ଘାତ 1 ନୁହେଁ। ତେଣୁ ଏହା ଏକ ଅଣସରଳ ରୈଖିକ ସହସମୀକରଣ। ତ ଆମେ ଏଠାରେ କ'ଣ ୟାକୁ ଆମେ ପ୍ରଥମେ ଆଗେ ସରଳ ରୈଖିକ ସହସମୀକରଣକୁ କନଭର୍ଟ କରିବା। ତ କନଭର୍ଟ କରିବା ପାଇଁ କ'ଣ କରିବା? ତ ଆମେ ନେବା କ'ଣ, ମନେକର ଦେଖ, ଉଭୟରେ ଦୁଇଟା ଜାଗାରେ 1 ବାଇ ଏକ୍ସ, ତଳେ କ'ଣ ଏକ୍ସ ହରା ହେଇଛି, ଏଠି ବି ତଳେ ଏକ୍ସ ହରା ହେଇଛି, ଏଠି ବି କ'ଣ ତଳେ ଏକ୍ସ ହରା ହେଇଛି। ତ ଏକ୍ସ ହରା ହେଇଛି ମାନେ କ'ଣ ନେବା? ମନେକର 1 by x is equal to u ଏବଂ 1 by y is equal to କ'ଣ ଭି। ତ ଆମେ କ'ଣ 1 ବାଇ ଏକ୍ସ ଜାଗାରେ you put କରିବା ଏବଂ 1 ବାଇ ୱାଇ ଜାଗାରେ ଭି ପୁଟ୍ କରିବା। ତ ଏ ଯେଉଁ ଇକ୍ୱେସନ୍ 1କୁ ଆମେ କ'ଣ ଲେଖିପାରିବା? ଇକ୍ୱେସନ୍ 1କୁ ଲେଖିପାରିବା 2 into u plus 3 into v is equal to 17। ଏବଂ ଏ ଯେଉଁ ଇକ୍ୱେସନ୍ 2କୁ ଆମେ କ'ଣ ଲେଖିପାରିବା? ତ 1 into u plus 1 into v is equal to 7। ତ ବୁଝିହେଲା? ତାକୁ ଆମେ ପ୍ରଥମେ ଆଜ୍ଞା ଇକ୍ୱେସନ୍ ଫର୍ମାଟ୍ ଲେଖିବା। ତ ୟାକୁ ଇକ୍ୱେସନ୍ ଫର୍ମାଟ୍ ଲେଖିବା 2u plus 3v minus 17 is equal to 0, equation 1, sorry, equation 1 ଯାଇଛି ତ 3। ସେହିପରି ୟାକୁ ଲେଖିଲେ u plus v minus 7 is equal to 0, equation 4। ତ ଆମେ ଇକ୍ୱେସନ୍ 3 ଆଉ 4ରୁ ୟୁ ଏବଂ ଭିର ମୂଲ୍ୟ ବାହାର କରିଦେଲେ ଆମେ କ'ଣ ଏକ୍ସ ଏବଂ ୱାଇର ମୂଲ୍ୟ ମଧ୍ୟ ପାଇଯିବା। ତ ଆମେ କ'ଣ ଆମେ ଅପସାରଣ ପଦ୍ଧତି ଯଦି ଆମେ ଅବଲମ୍ବନ କରିବା, ତାହେଲେ କ'ଣ ହେବ? ତ ଆମେ ପ୍ରଥମେ ସହଗ ସମାନ କରିବା। ତ ୟୁର ସହଗକୁ ସମାନ କଲେ, ୟୁର ସହଗକୁ ଆମେ ଯଦି ସମାନ କରିବା, ତାହେଲେ କ'ଣ ପାଇବା? ତ ଇକ୍ୱେସନ୍ 3 ଇଣ୍ଟୁ 1 ତ କେତେ ହେବ? 2u plus 3v minus 17 is equal to 0। ଏବଂ ଇକ୍ୱେସନ୍ 4 ଇଣ୍ଟୁ 2 ତ ଆସିବ 2u plus 2v minus 14 is equal to 0। ତ ଆମେ କ'ଣ ଏଥିରେ ଯଦି ବିୟୋଗ କରିବା, ତ ଆମେ କ'ଣ ବିୟୋଗ କଲେ, ତ ଆମେ ବିୟୋଗ କଲେ କ'ଣ ହେବ? ତ ଚିହ୍ନ ପରିବର୍ତ୍ତନ ହେବ। ତ ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ। ତ ଏ ଦୁଇ ଜଣ କ'ଣ କ୍ୟାନସେଲ୍ ହେଇଯିବେ। ତ ଆମର 3v minus 2v ଆସିବ v, minus 17 minus 17 plus 14 ଆସିବ କ'ଣ minus 3 is equal to 0। ତ ଭି ଆସିବ କ'ଣ 3। ତ ଭିର ମୂଲ୍ୟ ଆମର ଆସିଲା କେତେ? 3 ଏଠାରୁ। ତ ଭିର ମୂଲ୍ୟ ଆମେ ଯଦି 3 ପାଇଲେ, ଆମେ ୟୁର ମୂଲ୍ୟ ମଧ୍ୟ ପାଇଯିବା। ତ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିବା। ତ ଗୋଟେ ଇକ୍ୱେସନ୍ ଅଛି v u plus v minus 7 is equal to 0। ତ ଏଠାରେ ଆମେ ଯଦି you is equal to ହେବ 7 ମାଇନସ୍ ଭି, ତ 7 ମାଇନସ୍ 3 ଯେଉଁଟାକି 4। ତ ଆମେ ଏଠାରୁ କ'ଣ ପାଇଲେ? ୟୁର ମୂଲ୍ୟ 4। ତ ଏଠି ଭିର ମୂଲ୍ୟ 3 ପାଇଥିଲେ ଏବଂ ୟୁର ମୂଲ୍ୟ 4। ତ ଆମର ଭି ଆସିଛି କ'ଣ 3। ଆମେ ପ୍ରଥମେ ୟୁ ଲେଖୁଛେ, u is equal to 4 ଆସିଛି। ତ ୟୁର ମୂଲ୍ୟ କ'ଣ ଥିଲା? 1 divide by x is equal to 4। ତ ଏକ୍ସ ଏଥିରୁ କ'ଣ ଆସିବ? 1 ବାଇ 4। ତ ଏକ୍ସର ମୂଲ୍ୟ କ'ଣ ଆସିଲା? 1 ବାଇ 4। ସେହିପରି ଭି ଆସିଛି କେତେ? ଭି ଆସିଛି 3। ତ ଭି ଆମେ କାହାକୁ ନେଇଥିଲେ? 1 ବାଇ ୱାଇକୁ। ତ 1 by y is equal to 3 ଆସିଲା। ତ ୱାଇ is equal to କେତେ ଆସିବ? 1 ବାଇ 3। ତ ବୁଝିହେଲା? ତ ଆମର ଏଠାରେ ଏକ୍ସର ମୂଲ୍ୟ କେତେ ଆସିଲା? 1 ବାଇ 4। ଏବଂ ୱାଇର ମୂଲ୍ୟ କେତେ ଆସୁଛି? 1 ବାଇ 3। ତ ଅତଏବ ନିର୍ଣ୍ଣେୟ ସମାଧାନଟି 1 by 4 comma 1 by 3। ତ ଆମର ସମାଧାନଟି କ'ଣ ଆସିଲା? 1 by 4 comma 1 by 3। ତ ତାପରେ ଆସିବା ସେକେଣ୍ଡ ବିଟ୍କୁ। ତ ସେକେଣ୍ଡ ବିଟ୍ କୋଶ୍ଚିନ୍ କ'ଣ ଦେଲା? ଦ୍ୱିତୀୟ ବିଟ୍ କୋଶ୍ଚିନ୍ ଦେଲା 5 divided by x plus 6y is equal to 13। ଇଏ ଦେଲା ଆମକୁ କ'ଣ ଇକ୍ୱେସନ୍ 1। ଏବଂ ଇକ୍ୱେସନ୍ 2 ଦେଲା 3 divide by x plus 20y is equal to 35, ଯେଉଁଟା ଇକ୍ୱେସନ୍ 2। ତ ଆମର ଏଠାରେ ଅସୁବିଧା କିଏ କରୁଛି? ଅସୁବିଧା କରୁଛି କ'ଣ? ଏ ଯେଉଁ ତଳେ ଏକ୍ସ ହରାଇଛି। ତ ତଳେ ଏକ୍ସ ହରାଇଛି ବୋଲି ଆମର ଅସୁବିଧା ହେଉଛି। ତ ତଳେ ଏକ୍ସ ହରାଇଛି ବୋଲି ଅସୁବିଧା ହେଉଛି। ତ ୱାଇ ତ ଯେମିତି ଅଛି, କ'ଣ ୱାଇ ଗୁଣା ହେଇକି ରହିବା କଥା, ଗୁଣା ହେଇକି ଅଛି। ତାହେଲେ ଆମେ କ'ଣ କରିବା ଏଠାରେ? ତ ଏଠାରେ ଆମେ କ'ଣ କରିବା? ତ ଆମେ ପ୍ରଥମେ ତମେ ଆମେ ନେଇଯିବା କ'ଣ, ମନେକର 1 ଡିଭାଇଡ଼ ବାଇ ଏକ୍ସକୁ ଆମେ ୟୁ ନେଇଗଲେ, 1 ଡିଭାଇଡ଼ ଏକ୍ସକୁ କ'ଣ ୟୁ ନେଇଗଲେ, ତାହେଲେ କ'ଣ ଆସିବ? ପ୍ରଥମ ଇକ୍ୱେସନ୍ଟା କ'ଣ ହେଇଯିବ? 5 into u plus 6y is equal to 13। ଏବଂ ଦ୍ୱିତୀୟ ଇକ୍ୱେସନ୍ଟି କ'ଣ ହେବ? ଦ୍ୱିତୀୟ ଇକ୍ୱେସନ୍ଟି ହେବ 3u plus 20y Is equal to 35। ତ ଆମେ ଇକ୍ୱେସନ୍ ଆକୁ 3 ଦେଲେ ଏବଂ ଏଠାରେ ଇକ୍ୱେସନ୍ 4 ଦେଲେ। ତ ଇଏ ଆମର କ'ଣ ହେଇଗଲା? କେଉଁ ଏଠି ଆମର ଭ୍ୟାରିଏବୁଲ୍ କ'ଣ କ'ଣ ରହିଲା? ଭ୍ୟାରିଏବୁଲ୍ ରହିଲା ୟୁ ରହିଲା ଏବଂ ୱାଇ ରହିଲା। ତ ଆମର କ'ଣ ଏଠାରେ କ'ଣ ଭ୍ୟାରିଏବୁଲ୍ ଦୁଇଟି, ତ ୟୁ ଆଉ ୱାଇ। ତ ଆମେ ଯଦି ଏଇ ଦୁଇଟା ଇକ୍ୱେସନ୍ ଆମେ କ'ଣ କାହାକୁ ଏଲିମିନେଟ୍ କରିବାକୁ ଚାହିଁବା କୁହ? ତ ଆମେ ଯଦି କ'ଣ କରିବା, ତ ଇକ୍ୱେସନ୍ 3 ଇଣ୍ଟୁ 3 ତ ହେବ କେତେ? 15 you plus 6 ତିରି 18 y is equal to 13 ତିରି ହେଲା କେତେ? 39। ସେହିପରି ଇକ୍ୱେସନ୍ 4 ଇଣ୍ଟୁ 5, ତ ଇକ୍ୱେସନ୍ 4ରେ 5 ମଲ୍ଟିପ୍ଲାଏ, ତ ଏଥିରେ ବି ଆସିବ 15 you plus ତ 20 ତିରି ହେବ କେତେ? 60 y is sorry, 20 ପଞ୍ଚା ତ 100 ୱାଇ, ତ 5 ମଲ୍ଟିପ୍ଲାଏ କରୁଛି, ତ 100 y is equal to 35ରେ 5 ଗୁଣିଲେ 5 ପଞ୍ଚା 25, ତ 2, ତ 3 ପଞ୍ଚା 15, 2 17। ତ ଆମେ ଏଠାରେ କ'ଣ ୟୁର ସହଗ ସମାନ ହେଇଗଲା। ତ ୟୁର ସହଗକୁ ଆମେ ଯଦି ଏଲିମିନେଟ୍ କରିବା, ତାହେଲେ କ'ଣ କରିବା? ବିୟୋଗ କରିବା। ତ ବିୟୋଗ କଲେ ତ ଇଏ ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ। ତ ଏ ଦୁଇ ଜଣ ତ କ୍ୟାନସେଲ୍ ହେଇଗଲେ, 15 u minus 15 u cancel ହେଇଗଲେ। ତାହେଲେ ରହିଲା କ'ଣ? 18 ୱାଇ ମାଇନସ୍ 100 ୱାଇ। ତ 18 ୱାଇରୁ ମାଇନସ୍ ଆମେ ଯଦି 100 ୱାଇ ଫେଡ଼ିବା, ତାହେଲେ କେତେ ହେବ? 82 minus 82 y is equal to 39ରୁ 175 minus କରିବା, ତ ହେବ କ'ଣ? 4, ତ 164 minus 164। ତ ଏଠାରୁ ଆମର ୱାଇ କେତେ ଆସିବ? Minus 164 divide minus 82 is equal to 2। ତ ୱାଇର ମୂଲ୍ୟ ଆମର କେତେ ଆସିଲା ଏଠାରେ? 2 ଆସୁଛି। ତ ଆମର ଏଠାରେ ୱାଇର ମୂଲ୍ୟ 2 ଆସୁଛି। ତ ୱାଇର ମୂଲ୍ୟ ଯଦି କ'ଣ, ତ ଆଉ ଥରେ ଚେକ୍ କରିଦିଅ, ତ ୱାଇର ମୂଲ୍ୟ 2 ଆସୁଛି କି ନାଇଁ? ଟିକେ ଭୁଲ ହେଇଗଲା। ତ 17ରୁ କ'ଣ 3 ଗଲେ, ତ 175ରୁ 39 ଗଲେ ଇଏ ଆସିବ 4, ଏବଂ 17ରୁ 3 ଗଲେ, 17ରୁ 3 ଗଲେ 13, ତ 134 ଆସିବ ଏଠି। ତ 164 ଜାଗାରେ 134। ତ 2ରେ ଉପର ତଳ 2ରେ କ୍ୟାନସେଲ୍ ହେଇଯିବ। ତ 2ରେ କ୍ୟାନସେଲ୍ ହେବ ହେଲେ ଆସିବ 6, ଏଠି ଆସିବ 6 ଏବଂ ଏଠି ଆସିବ 8, 68 divided by 41। ତ ୱାଇର ମୂଲ୍ୟ ଆସିବ କ'ଣ? 68 divided by 41। ତ ୱାଇର ମୂଲ୍ୟକୁ ନେଇକି ଆମେ ଯଦି ଯେକୌଣସି ଗୋଟିଏ ଇକ୍ୱେସନ୍ ପୁଟ୍ କରିବା, ତାହେଲେ କ'ଣ ଆମେ ୟୁର ମୂଲ୍ୟ ପାଇଯିବା। ତ ଆମେ ପ୍ରଥମେ ଯେକୌଣସି ଗୋଟିଏ ଇକ୍ୱେସନ୍ ପୁଟ୍ କରିବା। ତ ଆମର ଅଛି କ'ଣ? 5 ୟୁ, ଆମ ଇକ୍ୱେସନ୍ କ'ଣ ଅଛି? 5 u plus 20 y is equal to 35, sorry, 5 u plus 6 y, 5 u plus 6 y is equal to 13। ତ 5 you plus 6 ୱାଇର ମୂଲ୍ୟ କେତେ ଆସିଲା? ୱାଇର ମୂଲ୍ୟ ଆମେ ପଛରେ ପାଇଛେ 68 divided by 41। ତ ୱାଇର ମୂଲ୍ୟ କେତେ ପାଇଛେ? 68 divided by 41 is equal to 13। ତ 5 you plus, ତ ୟାକୁ ଯଦି ଆମେ 6ରେ ମଲ୍ଟିପ୍ଲାଏ କରିବା ତ କେତେ, ତ is equal to ଆସିବ 13 minus 6 into 68 divided by 41। ତ 5 u is equal to 13 into 41 minus 6 into 68 divided by 41। ତ is equal to ଆସିବ କ'ଣ? ତ 3, ତ ଆମେ ଯଦି 41ରେ ମଲ୍ଟିପ୍ଲାଏ କରିବା, 13 ଇଣ୍ଟୁ 41 ମଲ୍ଟିପ୍ଲାଏ କଲେ ଆସିବ 13, ତ 4 ତିରି ହେଲା କେତେ? 12, 4 କେ 4, ତ 5, ତ 573। ତ ଇଏ ଆସିଲା କ'ଣ? 573 minus 573 minus ତ 6 ଇଣ୍ଟୁ 68, ତ 848, ତ 4 636, 4 40 ଡିଭାଇଡ଼େଡ଼ ବାଇ 41। ତ ଇଏ ଆସିବ, ଆକୁ ମାଇନସ୍ କଲେ 8 5 13, ଇଏ ଆସିବ 5 8 5 13, 5 ଏବଂ ଇଏ 5 7 ଗଲେ 6 6 1, ସରି, ଇଏ 1, ଏଠି 3 ହେବ। ତ ଇଏ କ'ଣ 3 ହେବ, ତ 125, ଏଠି ଆସିବ କ'ଣ 125 ଡିଭାଇଡ଼ ବାଇ 41। ତ ଇଏ ଆସିଲା କେତେ? 5 ୟୁ। ତ 5 ୟୁ ଆସିଲା 125 divide by 21। ତ ୟୁ ଆସିବ 125 divide by 41 into 1 by 5। ତ 5ରେ କ୍ୟାନସେଲ୍ ହେବ, ଇଏ ହେବ 25।
ତ you ଆସିଲା 25 divide 41। ତ ଆମେ you କାହାକୁ ନେଇଥିଲେ? 1 ବାଇ ଏକ୍ସ। ତ 1 by x is equal to 25 divide 41। ତାହେଲେ ଏକ୍ସ ଆସିବ କେତେ? 41 divide 25। ତାପରେ ଏକ୍ସର ମୂଲ୍ୟ ଏତିକି ଆସିଲା ଏବଂ ଆମେ ପୂର୍ବ ଇଏରୁ ୱାଇର ମୂଲ୍ୟ ପାଇଥିଲେ 68 divide 41। ତ ଅତଏବ ନିର୍ଣ୍ଣେୟ ସମାଧାନଟି 41 divide 25 comma 68 divide 41। ତ ବୁଝିହେଲା? ତାପରେ ନେକ୍ସଟ ଆସିଲା କ'ଣ? Third bit. ତ ଥାର୍ଡ଼ ବିଟ୍ରେ ଦେଲା 2x minus 3 divide y is equal to 9 ଏବଂ ଏଇଟା ଇକ୍ୱେସନ୍ 1 ଦେଲି। ଦ୍ୱିତୀୟ ଇକ୍ୱେସନ୍ ଦେଇଛି 3x plus 7 divide by y is equal to 2। ଏଇଟା ଇକ୍ୱେସନ୍ 2 ଦେଲି। ଆମର ଏଠାରେ କ'ଣ କିଏ ଆମର ଅସୁବିଧା କରୁଛି? ଅସୁବିଧା କରୁଛି 1 ବାଇ ୱାଇ। ଏଠି ବି 1 ବାଇ ୱାଇ। ତାହେଲେ କ'ଣ ନେଇଯିବି? ମନେକର 1 by y is equal to u। ତ 1 ବାଇ ୱାଇକୁ କ'ଣ ମୁଁ you ନେଇଗଲି। ତାହେଲେ ଏଇଟା କେତେ ହେଇଯିବ? ପ୍ରଥମ ଇକ୍ୱେସନ୍ଟା କ'ଣ ହେଇଯିବ? ତ ହେଇଯିବ 2x minus 3u is equal to 9 ଏବଂ ଦ୍ୱିତୀୟ ଇକ୍ୱେସନ୍ଟା କ'ଣ ହେଇଯିବ? 3x plus 7u is equal to 2। ଏଇଟା ଦେଲି ଇକ୍ୱେସନ୍ 3 ଏବଂ ଏଇଟା ଦେଲି ଇକ୍ୱେସନ୍ 4। ଆମେ ଏଠାରେ କ'ଣ ଯେକୌଣସି ହେଲେ ଜଣଙ୍କୁ ଆମେ ଏଲିମିନେଟ୍ କରିବା। ତ କାହାକୁ ଏଲିମିନେଟ୍ କରିବା? ପ୍ରଥମଟାକୁ ଆମେ ଏଲିମିନେଟ୍ କରୁଛୁ। ତ କ'ଣ ଏକ୍ସକୁ ଆମେ ଯଦି ଏଲିମିନେଟ୍ କରିବାକୁ ଚାହିଁବା, ଏକ୍ସର ସହକୁ ସମାନ କରିବାକୁ ଚାହିଁବା, ତାହେଲେ ହେବ ଇକ୍ୱେସନ୍ 3 ଇଣ୍ଟୁ 3, ତ ଆସିବ କ'ଣ? 6x minus 9u is equal to 9 3 27। ତ ତାହେଲେ ଇକ୍ୱେସନ୍ 4 ଇଣ୍ଟୁ 2, ତ ହେବ ଇଏ ବି ହେବ 6x, ତ 7, ତ 7 ଦୁଣେ ହେବ 14 plus 14u is equal to ତ 2 ଦୁଣେ 4। ତ ଆମେ ଯଦି ଆକୁ କ'ଣ ବିୟୋଗ କରିବା, ବିୟୋଗ କଲେ ଆମର କ'ଣ ଆସିବ? ବିୟୋଗ କଲେ ଆସିବ ତ 6, ଏଇଟା ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ସରି, ଇଏ ବି ମାଇନସ୍ ହେଇଯିବ। ତ ଏ ଦୁଇ ଜଣ କ୍ୟାନସେଲ୍ ହେଇଗଲେ। ତ 6x ଆଉ 6x cancel ହେଇଗଲେ, ତ minus 9u minus 14u, ତ ମାଇନସ୍ 9u ଆଉ ମାଇନସ୍ 14u ମିଶିକି ହେବ କେତେ? Minus 23u is equal to ତ 27ରୁ 4 ଗଲେ ହେବ 23। ତ you ଆସିଗଲା କ'ଣ? You ଆମର ଏଥିରୁ କ'ଣ ଆସିଲା ଯେ -1। ତ u is equal to -1। ତ ଆମେ ଏଇ ଯେଉଁ ୟୁର ମୂଲ୍ୟକୁ ନେଇ ଆମେ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କଲେ ଆମେ ଏକ୍ସର ମୂଲ୍ୟ ପାଇଯିବା। ତ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିବା, ତ ଗୋଟେ ଇକ୍ୱେସନ୍ ଅଛି କ'ଣ? 2x minus 3u is equal to 9। ତ ଆମର କ'ଣ 2x ଆସିବ 3u plus 9। ତ x is equal to 3u plus 9 divided by 2। ତ 3 ଇଣ୍ଟୁ your ମୂଲ୍ୟ ଆସିଛି -1 plus 9 divide by 2, ତ ଯେଉଁଟାକି ହେବ 6 divide by 2, 3। ତ ଆମର ଏଠାରୁ କ'ଣ ଆସିଲା? X is equal to 3। ସେହିପରି ଆମର ୟୁର ମୂଲ୍ୟ କେତେ ଆସିଥିଲା? ୟୁର ମୂଲ୍ୟ ଆସିଥିଲା -1। ତ ୟୁଟାକୁ ଆମେ କାହାକୁ ନେଇଥିଲେ? 1 by y is equal to -1। ତ ୱାଇ is equal to କ'ଣ? ୱାଇ ମଧ୍ୟ ଆସିଲା -1। ତ ଅତଏବ ଆମର ନିର୍ଣ୍ଣେୟ ସମାଧାନଟି -1, 3। ତ ଆମର ସମାଧାନଟା କ'ଣ ଆସିଲା? -1, 3। ତାପରେ ଆସିବା ଫୋର୍ଥ ବିଟ୍କୁ। ତ ଫୋର୍ଥ ବିଟ୍ କ'ଣ କହିଲା? ଫୋର୍ଥ ବିଟ୍ରେ କ୍ୱେଶ୍ଚିନ୍ ଦେଲା 4x plus 6y is equal to 3xy, ଯେଉଁଟାକି ଦେଲା କ'ଣ? ଏଇଟା ପ୍ରଥମ ଇକ୍ୱେସନ୍ ଦେଲା ଇକ୍ୱେସନ୍ 1 ଏବଂ ଦ୍ୱିତୀୟ ଇକ୍ୱେସନ୍ ଦେଲା 8x plus 9y is equal to 5xy, equation 2। ତ ଏଠାରେ ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ପାଇଗଲେ। ତ ଆମର ଏଇ ଇକ୍ୱେସନ୍ରେ ଆମର ଅସୁବିଧା କିଏ କରୁଛି? ଅସୁବିଧା କରୁଛି ଏକ୍ସ ୱାଇ। ତ ଆମର ଏଠି ଏକ୍ସ ତ ରହିବା କଥା, ୱାଇଟା ରହିବା କଥା ଅଛି, ତ କିନ୍ତୁ ଆମର ଅସୁବିଧା କରୁଛି ଏକ୍ସ ୱାଇ। ତ ଏକ୍ସ ୱାଇ ଯଦି ଆମର ଅସୁବିଧା କରୁଛି, ତାହେଲେ ଏକ୍ସ ୱାଇକୁ ଆମେ କ'ଣ ସବୁ ଇକ୍ୱେସନ୍ରେ ପୁରା ଇକ୍ୱେସନ୍ ହରିଦେବା। ତ କ'ଣ ଏକ୍ସ ୱାଇ ଦ୍ୱାରା ଉଭୟ ଇକ୍ୱେସନ୍କୁ ଭାଗ କଲେ, ତ ଆମେ କ'ଣ ଉଭୟ ଇକ୍ୱେସନ୍ ଯେଉଁ ଯେତକ ବି ଟର୍ମ ଅଛି ସବୁ ଯାକୁ ଯଦି ଆମେ ଏକ୍ସ ୱାଇ ଦ୍ୱାରା ଭାଗ କରିବା, ତାହେଲେ ପ୍ରଥମ ଇକ୍ୱେସନ୍ଟା କ'ଣ ଆସିବ? ତ 4x divided by xy plus 6y divided by xy is equal to 3xy divided by xy। ତାହେଲେ ଏଇଟା କେତେ ଆସିବ? 4 divided by y plus 6 divided by x is equal to 3। ତ ଆମେ ଯଦି କ'ଣ ଆକୁ ଟିକେ ସଜାଇ ଲେଖିବା, ତ 6 divided by x plus 4 divided by y is equal to 3। ତ ଯାହାକୁ ଦେଲେ ଆମେ ଇକ୍ୱେସନ୍ 3। ତ ସେହିପରି ଆମେ ଯଦି ଦ୍ୱିତୀୟ ଇକ୍ୱେସନ୍ଟା ଆମର ଆସିବ କ'ଣ? 8x divided by xy plus 9y divided by xy is equal to 5xy divided by xy।
ତ ଆମେ ଯଦି ୟାକୁ ସିମ୍ପ୍ଲିଫାଏ କରିବା, ତାହେଲେ କେତେ ଆସିବ? 8 divide y plus 9 divide x is equal to 5। ଆଉ ଯଦି ଆମେ ପ୍ରଥମେ ଏକ୍ସ ଆଉ ତାପରେ ୱାଇ ଲେଖିବା, ତାହେଲେ 9 divide x plus 8 divide y is equal to 5। ଏଇଟା ଇକ୍ୱେସନ୍ 4। ତ ଆମେ ଇକ୍ୱେସନ୍ 3 ପାଇଗଲେ ଏବଂ ଇକ୍ୱେସନ୍ 4 ପାଇଗଲେ। ତ ଆମକୁ ଏଠାରେ ପୁଣି କ'ଣ ଅସୁବିଧା କରୁଛି? ଅସୁବିଧା କରୁଛି 1 ବାଇ ଏକ୍ସ ଆଉ 1 ବାଇ ୱାଇ ଅଛି ଏଠାରେ। ତ ଆମେ କ'ଣ ନେଇଯିବା? 1 by x is equal to u। ତ ମନେ ଲେଖିବା କ'ଣ? ମନେ କର 1 by x is equal to u ଏବଂ 1 by y is equal to v। ତାପରେ ଆମେ କ'ଣ ସଲ୍ଭ କରିବା। ତାହେଲେ ପ୍ରଥମ ଇକ୍ୱେସନ୍ଟା କ'ଣ ହେଇଯିବ? ଇକ୍ୱେସନ୍ 3 ହେବ କ'ଣ? ଇକ୍ୱେସନ୍ 3ଟା ଯେଉଁ ଆମର ଅଛି, ଏଠି ଇକ୍ୱେସନ୍ 3 ଅଛି। ତ ଏଇ ଯେଉଁ ଇକ୍ୱେସନ୍ 3ଟା ଆସିକି କ'ଣ ହେଇଯିବ? ଇକ୍ୱେସନ୍ 3ଟା କ'ଣ ହେବ? ତ 6u plus 4v is equal to 3। ଆମର ଇକ୍ୱେସନ୍ କ'ଣ 3ଟା ଆମର କ'ଣ ହେବ? 6u plus 4v, ତ କ'ଣ ହେବ? 6u plus 4v is equal to 3। ତ ଯାହାକୁ ଦେଲେ ଆମେ ଇକ୍ୱେସନ୍ 5। ତ ୟାକୁ ଦେଲେ କ'ଣ ଆମେ ଇକ୍ୱେସନ୍ 5। ତ ସେହିପରି ଆମର ଇକ୍ୱେସନ୍ 4ଟା କ'ଣ ହେଇଯିବ? ଇକ୍ୱେସନ୍ 4ଟା ହେଇଯିବ ତ 9u plus 8v is equal to 5। ଆମେ ଇକ୍ୱେସନ୍ ଦେଲେ ଇକ୍ୱେସନ୍ 6। ଆମେ ଏଠାରେ କ'ଣ ୟୁ ଆଉ ଭି ଆମର କ'ଣ ଏଠି ଆମର କ'ଣ ଭ୍ୟାରିଏବୁଲ୍ ରହିଲା। ତ ଆମେ କ'ଣ ୟାକୁ ଯଦି ଆମେ କ'ଣ ଭିକୁ ଆମେ ଯଦି ଅଲଗା କରିବା, ତ ଭିକୁ ଆମେ ଯଦି କ'ଣ ଏଲିମିନେଟ୍ କରିଦେବା, ତାହେଲେ କ'ଣ ହେବ? ତାହେଲେ କ'ଣ କରିବା? ଇକ୍ୱେସନ୍ 5 ଇଣ୍ଟୁ 2, ତ କ'ଣ ହେଇଯିବ? 12u plus 8v is equal to 6। ସେହିପରି ଇକ୍ୱେସନ୍ 6 ଇଣ୍ଟୁ 1, ତ ହେବ କ'ଣ? 9u plus 8v is equal to 5। ତ ଏଥିରେ କ'ଣ ଦେଖ, ଭିର ସହଗ ସମାନ ହେଇଗଲା। ତାହେଲେ କ'ଣ ଆମେ କ'ଣ କରିବା? ଏଠାରେ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ତ କ'ଣ ଚିହ୍ନ ପରିବର୍ତ୍ତନ ହେଇଯିବ। ତ ମାଇନସ୍ ମାଇନସ୍ ମାଇନସ୍, ତ 8 ଭି ଆଉ ଏଠି 8 ଭି କ୍ୟାନସେଲ୍ ହେଇଗଲା। ତ 12u minus 9u ହେବ 3u is equal to 1। ତ u is equal to 1 by 3। ତ ୟୁର ମୂଲ୍ୟ ଆସିଲା 1 ବାଇ 3। ତ ଆମେ ୟୁ କାହାକୁ ନେଇଥିଲେ? ୟୁ ନେଇଥିଲେ 1 ବାଇ ଏକ୍ସ। ତ 1 ବାଇ ଏକ୍ସ ହେଲା କ'ଣ? 1 ବାଇ 3। ତାହେଲେ ଏଠାରୁ ଏକ୍ସ କେତେ ଆସିବ? 3। ତ ଏକ୍ସର ମୂଲ୍ୟ କେତେ? 3 ଆସିଲା। ବୁଝିହେଲା? ତ ସେହିପରି ଆମେ ୟୁର ମୂଲ୍ୟକୁ ନେଇ ଆମେ ଯଦି ଯେକୌଣସି ଗୋଟିଏ ଇକ୍ୱେସନରେ ପୁଟ୍ କରିଦେବା, ତାହେଲେ ଆମେ ଭି ପାଇଯିବା। ତ ୟୁର ମୂଲ୍ୟକୁ ନେଇ ଇକ୍ୱେସନ୍ 5ରେ ରଖିଲେ କ'ଣ ପାଇବା? ଇକ୍ୱେସନ୍ 5ରେ ଯଦି ରଖିବା ୟୁର ମୂଲ୍ୟକୁ ନେଇକି, ତ 6 into 1 by 3 plus 4v is equal to 3। ତ 6 into 1 by 3 ହେବ 2 plus 4v is equal to 3। ତ 4v is equal to 1। ତ v is equal to 1 by 4। ତ ଭିର ମୂଲ୍ୟ ଆସିଲା କେତେ? 1 ବାଇ 4। ତ ଭି କାହାକୁ ନେଇଥିଲି? 1 ବାଇ ୱାଇକୁ ନେଇଥିଲି, is equal to 1 by 4। ତାହେଲେ ୱାଇ ଆସିବ କେତେ? 4। ତ ଆମର ଏକ୍ସ ଆସିଲା କେତେ? 3। ଏବଂ ୱାଇ ଆସିଲା କେତେ? 4। ତାହେଲେ ଅତଏବ ଆମ ନିର୍ଣ୍ଣୟ ସମାଧାନ କ'ଣ ହେବ? ଅତଏବ ନିର୍ଣ୍ଣୟ ସମାଧାନଟି 3 କମା 4। ତ ବୁଝିହେଲା? ନିର୍ଣ୍ଣୟ ସମାଧାନଟି କ'ଣ ହେବ? 3 କମା 4। ତ ବୁଝିହେଲା? ତାପରେ ଯିବା ନେକ୍ସଟ ବିଟ୍। ନେକ୍ସଟ ବିଟ୍ରେ କ'ଣ ଆସିବ? ନେକ୍ସଟ ଆସିଲା ଫିଫ୍ଥ ବିଟ୍ ଭି। ତ ଭିରେ ଦେଲା କ'ଣ? A minus b whole into x plus a plus b whole into y is equal to a square minus 2ab minus b square। ତ ଏଠାରେ ଦେଲା a plus b whole into x plus, sorry, ହଁ, a plus b whole into y is equal to a square plus b square। ତ ଆମକୁ କ'ଣ ଦୁଇଟା ଇକ୍ୱେସନ୍ ଦେଲା, a plus b whole into x, a minus b। ତ ଆମର କ'ଣ ଏଇଟା ଦୁଇଟି ଇକ୍ୱେସନ୍ ଦେଲା। ତାକୁ ଦେବା ଆମେ ଇକ୍ୱେସନ୍ 1 ଏବଂ ୟାକୁ ଦେବା ଇକ୍ୱେସନ୍ 2। ତ ଆମର ଦେଖନ୍ତୁ, ଏଇ ଯଦି ଇକ୍ୱେସନ୍ 1 ଆଉ 2କୁ ଦେଖିବା, ଦେଖ ୱାଇର କୋଏଫିସିଏଣ୍ଟ କ'ଣ, ୱାଇର ଯେଉଁ ସହଗ, ୱାଇର ସହଗ ସମାନ ଅଛି। ତ ଆମେ ଯଦି ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2 କରିଦେବା, ତାହେଲେ କ'ଣ ଆମର ୱାଇ ଟର୍ମଟା କଟିଯିବ। ତ ଆମେ ଏ ଦୁଇଟା ଟର୍ମରୁ କ'ଣ ୱାଇଟା କଟିଯିବ। ତ ୱାଇଟା ଯଦି କଟିଗଲା, ତାହେଲେ କେତେ ଆସିବ? ତ କ'ଣ ଚିହ୍ନ ପରିବର୍ତ୍ତନ ହେବ। ତ ଇଏ ହେବ ମାଇନସ୍, ଇଏ ହେଇଯିବ ମାଇନସ୍, ଇଏ ବି ହେଇଯିବ ମାଇନସ୍, ଇଏ ବି ହେଇଯିବ ମାଇନସ୍। ତ ଏ ଦୁଇ ଜଣ, ସରି, ଏ ଦୁଇ ଜଣ କହୁଛି, ତ ଏ ଦୁଇ ଜଣ କଟିଯିବେ। ତ ୱାଇ ୱାଇ ଟର୍ମଟା କଟିଯିବ। ତାହେଲେ ରହିବ କ'ଣ? A minus b whole into x minus a plus b whole into x is equal to A square minus 2ab minus b square minus a square minus b square। ତ ଏଠି ପ୍ଲସ୍ ଏ ସ୍କୋୟାର ଏବଂ ମାଇନସ୍ ଏ ସ୍କୋୟାର ବି କଟିଗଲା। ତ ରହିଲା କ'ଣ? ଯଦି ଆମେ ଏଠି ଏକ୍ସ କମନ୍ ନେବା, ତାହେଲେ ଆସିବ କ'ଣ? A minus b minus a minus b। ତ ଏଠି ପ୍ଲସ୍ ଏ ମାଇନସ୍ ଏ ବି କ'ଣ କ୍ୟାନସେଲ୍ ହେଇଗଲା। ତାହେଲେ ରହିଲା କ'ଣ? Minus 2ab minus b square minus 2b square। ତ ଆମର ଏଠି କ'ଣ ଆସିଲା? X into minus 2b is equal to minus 2b common ଗଲେ ଏ ପ୍ଲସ୍ ବି। ତ ଦୁଇ ପଟରୁ ମାଇନସ୍ ଟୁ ବି କ୍ୟାନସେଲ୍ ହେଲେ ଏକ୍ସ ଆସିବ କ'ଣ? ଏ ପ୍ଲସ୍ ବି। ତ ଏକ୍ସର ମୂଲ୍ୟ କେତେ ଆସିଲା? ଏ ପ୍ଲସ୍ ବି। ତ ଆମେ ଏଇ ଏକ୍ସର ମୂଲ୍ୟକୁ ନେଇ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କଲେ କ'ଣ ଆସିବ? ୱାଇର, ଆମେ କ'ଣ ୱାଇର ମୂଲ୍ୟ ପାଇଯିବା। ତ ଗୋଟେ ଇକ୍ୱେସନ୍ ପୁଟ୍ କରିଦେବା, a minus b whole into x plus a plus b whole into y is equal to a square minus 2ab minus b square। ତ ଏଠାରେ ଆମର କ'ଣ ଆସିବ? A minus b whole into a plus b, ଏକ୍ସର ମୂଲ୍ୟ ପୁଟ୍ କଲେ ତ a plus b whole into y is equal to a square minus 2ab minus b square। ତ ଇଏ ଆସିବ କ'ଣ? ୟାର ମୂଲ୍ୟ ଫର୍ମୁଲା ଆମେ ଜାଣିଛେ, a plus b whole into a minus Veer formula କ'ଣ? A square minus b square plus a plus b whole into y is equal to a square minus 2ab minus b square। ଏପଟରେ ପ୍ଲସ୍ ଏ ସ୍କୋୟାର, ଏପଟରେ ପ୍ଲସ୍ ଏ ସ୍କୋୟାର, ଦୁଇ ଜଣ କ୍ୟାନସେଲ୍ ହେଇଗଲେ। ଏପଟରେ ମାଇନସ୍ ବି ସ୍କୋୟାର, ଏପଟରେ ମାଇନସ୍ ବି ସ୍କୋୟାର ବି କ୍ୟାନସେଲ୍ ହେଇଗଲେ। ତାହେଲେ ଆସିବ y is equal to minus 2ab divided by a plus b। ତ ଏକ୍ସର ମୂଲ୍ୟ ଆମେ ଏତିକି ପାଇଲେ ଏବଂ ୱାଇର ମୂଲ୍ୟ ଏତିକି ପାଇଲେ। ତ ଅତଏବ ନିର୍ଣ୍ଣେୟ ସମାଧାନଟି a plus b comma minus 2ab divided by a plus b। ତ ବୁଝିଲା? ତ ଆଜିର ଭିଡ଼ିଓରେ ଆମେ ଏତିକି ରଖୁଛେ। ତ ଆଗାମୀ ଭିଡ଼ିଓରେ ଆମେ 4 ନମ୍ବରର ଫୋର୍ ସିକ୍ସ ବିଟ୍ରୁ ଆରମ୍ଭ କରିବା।